ଚାଲ ଚାଲ ଭିତରକୁ। କଣ ହେଲା, ପୁଣି କାହିଁକି ଛିଡା ହେଇଛ? ବସ।
ଗୁରୁମା, ମୋର ବୁଆ କହିଛି ପାଠ ପଢିବାର ଆଗେ ଗୁରୁମାକେ ମୁଣ୍ଡିଆ ମାରିବାର ଲାଗି। ଗୁରୁମା, ଏଇଠି ମୁଣ୍ଡିଆ ମାରିଛି।
ଆରେ ଆରେ, ତୁ ଛେଳି ମେଣ୍ଢା ଭଳିଆ କଣ ମୁଣ୍ଡିଆ ମାରୁଛୁ? ଓହୋ, କି ସଂସ୍କାରୀ ଛୁଆ! ଭକ୍ତି ଗୁଡାକ ତ ଖାଲି ହୃଦୟ ଭିତରୁ ଗବ ଗବ ହେଇ ଫୁଟି ଉଠୁଛି ଆଉ। ବସ୍, ସିଲଟ ଖଡ଼ି ବାହାର କର।
ଗୁରୁମା।
ଆଚ୍ଛା ଟୁଙ୍ଗୁରୁ, ତୁ ଲେଖିଲୁ ପିଶାଚ।
ହଁ, ଗୁରୁମା, ଲେଖୁଛି ଲେଖୁଛି। ପି ଚା ସ।
ବେ, ପିଚାସ ନୁହେଁ, ପିଶାଚ।
ହଁ, ମୁଁ ବା ସେଇଆକୁ ଲେଖୁଛି। 50, 50।
50 ନୁହେଁ, ସେଟା ପିଶାଚ। ମୁଁ କହୁଛି କଣ, ତୁ ଲେଖୁଛୁ କଣ? ଆଁ? ଆଚ୍ଛା କାଠି, ତୁ ଲେଖିଲୁ ଲୁଣ୍ଠନ, ଲୁଣ୍ଠନ।
ହଁ ଗୁରୁମା, ଲେଖୁଛି। ଲ ଠ ନ, ଲଣ୍ଠନ।
ବେ, ସେଟା ଲଣ୍ଠନ ନୁହେଁ, ଲୁଣ୍ଠନ।
ହଁ ଗୁରୁମା, ମୁଁ ବା ସେଇଆ ଲେଖିଛି। ଲ ଠନ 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 ନ, ଲଣ୍ଠନ।
ବେ, ମୁଁ ତୁମକୁ ପଢେଇଥିଲି କଣ, ତମେ ଲେଖୁଛ କଣ? ସବୁ ତ ଲେଖି ସାରିଲଣି।
ପଛକେ ମୋ ଘୁଅ ମୁତ ସବୁ ଖୋଲିବି, ଏମିତି ପିଟିବ ଯେମିତି ଆଉ କାଲିଠାରୁ ଆସିବେ ନାହିଁ।
ଚୁପ୍, ଏକଦମ ଚୁପ୍। ଟୁଙ୍ଗୁରୁ, ଏବେ ଗଣିତ ପାଠ ପଚାରିବି, ସବୁ ଠିକ ଠିକ କହିବୁ।
ସବୁ କହିବି, ପଚାରୁନୁ ପଚାରୁନୁ ମତେ।
ଆଚ୍ଛା କହିଲୁ ଟୁଙ୍ଗୁରୁ, ତୋ ପାଖରେ ଦୁଇଟି କମଳା ଅଛି, ତୁ ଗୋଟିଏ କମଳା କାଠିକି ଦେଇଦେଲୁ, ତୋ ପାଖରେ ଆଉ କେତୋଟି କମଳା ରହିଲା?
ମୁଁ ହେଲେ ତାକୁ କିସ ଲାଗି କମଳା ଟକେ ଦେମି? ଆମେ ବା କଥା ହେଇକି ଆଇଲୁ ବାଟରେ ଖାଇମୁ ଗଲା ବେଳେ। ମୁଁ ଦେବିନି, ମୁଁ ଦେବିନି ତାକୁ।
ମୁଁ ପଚାରୁଛି କଣ, ତୁ କହୁଛୁ କଣ? ତୋର ଖାଲି ଖାଇବା ଚିନ୍ତା।
ମୁଁ ସେ ଗଣିତ ପାଠ ପଢିବିନି, ମତେ ଅଙ୍କ ପାଠ ପଢା, ଅଙ୍କ ପାଠ ପଢା।
କହିଲା ଗଣିତ ପଢିବିନି, ଅଙ୍କ ପଢିବି, ପଣ୍ଡିତଟା ଆଉ। ଆଚ୍ଛା ତୁ କହିଲୁ କାଠି, ତୋ ପାଖରେ ଗୋଟିଏ କଇଥ ଅଛି, ଟୁଙ୍ଗୁରୁ ସେ କଇଥରୁ ଫାଳେ ଖାଇଲା, ଆଉ କେତେ ବଳିଲା?
ଗୁରୁମା, ଗୁରୁମା, ଟୁଙ୍ଗୁରୁ ଯୋଉ ବିକଳିଆ କାଙ୍ଗାଳିଆଟା, ସିଏ ତ କଇଥ ପାଇଲେ ପୁରା ଖାଇଦବ, ଆଉ କଇଥ ବଳିବ କୋଉଠି ଯେ ମୁଁ କହିବି?
ଚୁପ୍! ମୁଁ ତୁମକୁ ଏଇ ପାଠ ପଢେଇଥିଲି? ଯାଅ, ଯାଅ, ତମ ବାପା ମାଆଙ୍କ ଖପର ତଳେ ଯାଇ ଆସିବ। ଯାଅ, ଯାଅ। ବେ, ଅନେଇଛ କଣ? ଯାଉନ।
କାଠି, ଇଏ ଯୋଉ ମାଡ଼ ଦଉଛି, ଆଉ ଏଠିକି ଆସିବାନି। ଅଣ୍ଡା ଦଉନି କି ଚାଉଳ ବି ଦଉନି, ଖାଲି ମାଡ଼। ମୁଁ ଆସିବିନି, ତୁ ତୋର ଆସିନା।
ବାଦଲ, ରୁହ ରୁହ ରୁହ, ଏଇ ଜାଗାଟା ବହୁତ ସୁନସାନ ଜଣା ପଡୁଛି। ଏଇ ବୁଦା ମୂଳେ ଛୁଆଟାକୁ ଶୁଆଇ ଦେଇକି ପଳେଇବା। ରୁହ ରୁହ।
ହଁ, କାଜଲ, ତମେ ସେଇଠି ଛୁଆଟାକୁ ଶୋଇ ଦେଇ ଆସ।
ଯା ହଉ, ମୋର ପାଇଁ ଗୋଟେ ଝିଅ ଆସିଗଲା। ଆର୍ ତୋର ଲାଗି।